ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ମିଳିଲା ଯେ ଶଙ୍କର ଟିଗରାର ଭଗବାନ ସାହୁ ତାର ଗାଡ଼ିରେ ଗଞ୍ଜେଇ ନେଇକରି ତାଙ୍କର ଘରକେ ଯାଉଛନ୍ ବୋଲି। ତ ସେଥିରେ ଆମର ପୋଲିସ ଟିମ୍ ତାଙ୍କୁ ଯେନ୍ ଖବର ପାଇକିରି ତାଙ୍କୁ ଚେଞ୍ଜ କଲେ। ଆସିଲା ବେଲକେ ସେ ତାଙ୍କର ଘରେ ଗଞ୍ଜେଇ ସବୁ ଅନଲୋଡ଼ କରି ରଖିଥିଲେ, ଗାଡ଼ି ତାର ଘର ବାଟ ରଖିକିରି। ଆଉ ସେ ଗଞ୍ଜେଇ ତାଙ୍କର ଘର ଭିତରେ ରଖିକିରି ଯେତେବେଳେ ଘରକେ ଭିତରେ ପଳାଲେ, ସେତେବେଳେ ଆମର ପୋଲିସ ଟିମ୍ ପହଞ୍ଚିକିରି ଚେକ୍ କଲେ, ତାର ଘର ଭିତରେ ଗଞ୍ଜେଇ ଥିଲା। ତାପରେ ପୋଲିସ ଗାର୍ଡ଼ କରିକିରି ରଖିଲେ। ତାପରେ ଫର୍ଦର ପ୍ରୋସିଜିଓର ଗଞ୍ଜେଇରେ ଆମର NDPS କେସ୍ରେ ଯାହା ସେ କେସ୍ ଗୁଡ଼ାକ ଫଲୋଅପ୍ କରାହେଲା। ନାଇଁ, ଚାଲାଣ ହେଉଛି। ଚାଲାଣ ହେଲା ପରେ ଆମର ଚଢ଼ଉ ବି ପୁଲିସର ଚାଲିଛି ରେଗୁଲାର। ଆମେ ତ ପୁରା ଜିରୋ ଟଲରେନ୍ସ ରଖିଛୁ ଗଞ୍ଜେଇ ଟ୍ରାନ୍ସପୋର୍ଟେସନରେ। ଏସ୍ପିଙ୍କର ତାର ମାନେ ତତ୍ତ୍ୱାବଧାନରେ ରେଗୁଲାର ଚଢ଼ଉ ଚାଲିଛି ଏଗେନଷ୍ଟ ଗଞ୍ଜେଇ ମାଫିଆମାନଙ୍କ। ଗଞ୍ଜେଇ ମାଫିଆମାନଙ୍କୁ ୱାର୍ନ କରାହେଉଛି ଯେ ସେମାନେ ଏଇ ଧନ୍ଦା ଛାଡ଼ିନୁ, ନହେଲେ ବହୁତ ପରେଶାନ ହେବା। ଆଗରେ ବହୁତ ଆହୁରି ବହୁତ ହାର୍ଡ଼ ଷ୍ଟେପ୍ ପୁଲିସ ନେବା ତାଙ୍କ ବିରୁଦ୍ଧରେ। ଆଜି 1 କୁଇଣ୍ଟାଲ 38 କେଜି ଆମେ ପ୍ରାୟ ଧରିଛୁ, ଆଜି ଧରା ହେଇଛି ଗଞ୍ଜେଇ। ଆଉ ଫେର୍ ଆଗକେ ଆହୁରି ଚଢ଼ଉ ଜାରି ରହିବା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।